Hello everyone, this is Satyabrata Birat. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ମାଟ୍ରିକ ଏକ୍ଜାମ୍ର ଯେଉଁ ସେଟ୍ ବି, ଓଡ଼ିଆର ସେଟ୍ ବି କୋଶ୍ଚିନ୍ର ଅବଜେକ୍ଟିଭର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର 7 ନମ୍ବର କୋଶ୍ଚିନ୍ ଅଛି। ଦେଖନ୍ତୁ କ'ଣ ଅଛି। 7 ନମ୍ବର ଅଛି, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ବି ହେଇଯିବ, ପଦାନ୍ୱୟୀ ଅବ୍ୟୟ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଆମର ଅଛି ହେଉଛି, ଦେଖିପାରୁଥିବେ, ତ 7 ନମ୍ବର ଉତ୍ତର ହେଇଯିବ ବି, ଉତ୍ତର ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ଦେଖିପାରୁଥିବେ, 8 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ବ୍ୟାସ ସରୋବରରେ। 9 ନମ୍ବର ଦେଖିପାରୁଥିବେ, 9 ନମ୍ବର ବି ହେଇଯିବ ଉତ୍ତର, ଅନୁପ୍ରାସ ହେଇଯିବ। 10 ନମ୍ବର ହେଉଛି, ଲେଖକ କାଠୁରିଆକୁ ଚେନା ଚେପରା ସବୁ ଭଲ କରି ଗୋଟେ। ତ ଏ 10 ନମ୍ବର ଉତ୍ତର ସି ହେଇଯିବ, 10 ନମ୍ବର ସି ହେଇଯିବ। ତାପରେ ଦେଖନ୍ତୁ 11 ନମ୍ବର, 11 ନମ୍ବର ହେଉଛି କ'ଣ ନା 11 ନମ୍ବର ସି ହେଇଯିବ, ବ୍ରାହ୍ମ ଧର୍ମ ହେଇଯିବ। 11 ନମ୍ବର ସି ହେଇଯିବ, ବ୍ରାହ୍ମ ଧର୍ମ। 12 ନମ୍ବର ଦେଖନ୍ତୁ, 12 ନମ୍ବର ସି ହେଇଯିବ, ମନୁଷ୍ୟମାନଙ୍କର। 13 ନମ୍ବର ଦେଖନ୍ତୁ, 13 ନମ୍ବର ଡି ହେଇଯିବ, ଶର୍କରା। 14 ନମ୍ବର ହେଉଛି ବି, ଜଙ୍ଗଲ ହେଇଯିବ। 15 ନମ୍ବର ଦେଖୁଥିବେ, ଏ ହେଇଯିବ, ଅଭିଯୋଗ ହେଇଯିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ 16 ନମ୍ବର ହେଉଛି କ'ଣ ନା 16 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ, ଏ ହେଇଯିବ କରେକ୍ଟ ଆନ୍ସର୍। 17 ନମ୍ବର ଡି ହେଇଯିବ, ଅତୀନ୍ଦ୍ରିୟ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? 18 ନମ୍ବର ହେଇଯିବ ସି କରେକ୍ଟ ଆନ୍ସର୍। 19 ନମ୍ବର ନୋଟିସ୍, ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ନୋଟିସ୍ 19 ନମ୍ବରଟା ହେଇଯିବ ଆମର ବି ହେଇଯିବ, ବୈଦେଶିକ ଶବ୍ଦ ହୋଇଥିବାରୁ। 20 ନମ୍ବର ଦେଖିପାରୁଥିବେ, 20 ନମ୍ବର ଡି ହେଇଯିବ, ବର୍ଣ୍ଣାନୁଗତ ହେଇଯିବ, 20 ନମ୍ବର ଡି। 21 ନମ୍ବର ହେଉଛି, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? 21 ନମ୍ବର ବି ହେଇଯିବ ଉତ୍ତର, ମହାକାବ୍ୟ। 22 ନମ୍ବର ହେଉଛି ବି ହେଇଯିବ, କର୍ମ ଫରେବା ପୂର୍ବରୁ। 23 ନମ୍ବର ହେଉଛି ବି ହେଇଯିବ, 10। 24 ନମ୍ବର ହେଉଛି ବି ହେଇଯିବ, ସାହିତ୍ୟ ସୁଧାକର। 25 ନମ୍ବର ହେଉଛି ସି ହେଇଯିବ, ଖଣ୍ଡ। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 1 ନମ୍ବର। ତ 1 ନମ୍ବର ଡି ହେଇଯିବ ଉତ୍ତର, ଦିବ୍ୟ ଚେତନା। 2 ନମ୍ବର ହେଇଛି ସି ହେଇଯିବ, କଳା କଜଳପାତି ଚଢ଼େଇକୁ। 3 ନମ୍ବର ଏ ହେଇଯିବ, ଠାକୁର କହିଥିବା ଗୋଟିଏ କଥା ହେଇଯିବ। 4 ନମ୍ବର ହେଉଛି ସି ହେଇଯିବ, ଶ୍ଲିଷ୍ଟ ପଦ ହେଇଯିବ 4 ନମ୍ବର। 5 ନମ୍ବର ହେଉଛି ବି ହେଇଯିବ, ବି ହେଇଯିବ। ତାପରେ 6 ନମ୍ବର ହେଉଛି ହେଇଯିବ କ'ଣ? 6 ନମ୍ବର ବି ହେଇଯିବ, ବୀରଯୋଦ୍ଧାମାନଙ୍କର। ତାପରେ 34 ନମ୍ବର ଆମେ ଦେଖିବା, 34 ନମ୍ବର ହେଉଛି ଏ ହେଇଯିବ, ଶଙ୍କରାଭରଣ। 35 ନମ୍ବର ହେଉଛି ହେଇଯିବ ଡି ହେଇଯିବ, କ୍ରୋଧ ହେଇଯିବ। 36 ନମ୍ବର ହେଉଛି ହେଇଯିବ, 36 ସି ହେଇଯିବ, 36 ସି ହେଇଯିବ। ନେକ୍ସଟ ଆସିବ 37, 37 ସି ହେଇଯିବ, ହିନ୍ଦୀ ହିବ୍ରୁ ଭାଷା। 38 ହେଇଯିବ, ଦେଖନ୍ତୁ 38 ସି ହେଇଯିବ, ଶୀତ ହେଇଯିବ। 39 ହେଇଯିବ ବି, ଅପରାହ୍ନ ହେଇଯିବ। 40 ହେଇଯିବ ଡି ହେଇଯିବ, ରାଜଲକ୍ଷ୍ମୀ ହୃଦହାର। 41 ହେଇଯିବ ବି, ମୁହଁ ଦେବା ହେଇଯିବ। 42 ହେଇଯିବ, ଦେଖନ୍ତୁ 42 ଖଣ୍ଡବାକ୍ୟ ହେଇଯିବ। ତାପରେ 26 ନମ୍ବର ଦେଖନ୍ତୁ କ'ଣ ଅଛି। 26 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ହେଇଯିବ, ବୈଷ୍ଣବ। 27 ନମ୍ବର ଦେଖିପାରୁଥିବେ, 27 ହେଉଛି ବି ହେଇଯିବ, ଷଡ଼ଯନ୍ତ୍ର। 28 ହେଇଯିବ, ତ 28ର ରାଇଟ୍ ଆନ୍ସର୍ ହେଇଯିବ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରିବା। 29, 29 ବି ହେଇଯିବ, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ଏଇଟା ହେଇଯିବ। 30 ନମ୍ବର ଦେଖିପାରୁଥିବେ, 30 ହେଇଯିବ ସି, ମୁଣ୍ଡରେ। 31 ହେଇଯିବ ଡି, ଦୀର୍ଘଦିନ ଯୁଦ୍ଧ ଚଳାଇବା। 32 ହେଇଯିବ ଏ, ଆଗନ୍ତୁକ। 33 ହେଇଯିବ ବି, ଶୁକଦେବ। 43 ଦେଖିପାରୁଥିବେ, 43 ହେଇଯିବ ବି ହେଇଯିବ, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। 44 ଦେଖିପାରୁଥିବେ, 44 ଏ ହେଇଯିବ, ଋଷି ଜଟା ଛିଡ଼ାଇବା, ଏଇଟା ହେଇଯିବ। 45 ଦେଖିପାରୁଥିବେ, ଡି ହେଇଯିବ, ଶାନ୍ତି ହେଇଯିବ। 48 ହେଉଛି 45 ପରେ। 46 ଦେଖିପାରୁଥିବେ, ପ୍ରଶ୍ନବାଚକ ଚିହ୍ନ ଯେଉଁଠି ଅଛି ସେଇଟା ହେଇଯିବ, ସରି, ବିସ୍ମୟବାଚକ ଚିହ୍ନ ଯେଉଁଠି ଅଛି ସେଇଟା ରାଇଟ୍ ଆନ୍ସର୍ ହେଇଯିବ, ଡି ହେଇଯିବ। 47 ଦେଖିପାରୁଥିବେ, 47 ହେଇଯିବ ଏ, ବାଟ ଭାଙ୍ଗିବା। 48 ହେଇଯିବ ସି ହେଇଯିବ। 49 ହେଇଯିବ ଏ ହେଇଯିବ। 50 ହେଉଛି ହେଇଯିବ ଏ। ତ ଏହା ଥିଲା ଆମର ସେଟ୍ ବି, ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ର ଆଜିର ଯେଉଁ ଏକ୍ଜାମ୍ ଗଲା, ତ ସେଟ୍ ବିର କରେକ୍ଟ ଆନ୍ସର୍। ତ ଏହା ଆପଣ ଚେକ୍ କରିଦିଅନ୍ତୁ। ସୋ ନେକ୍ସଟ ଆମର ଇଂଲିଶ ଏକ୍ଜାମ୍ର ସଠିକ୍ ଅବଜେକ୍ଟିଭ୍ ଆନ୍ସର୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। So thank you for watching this video.